ଭୟଙ୍କର ରୂପ ନେଇଛି ବମ୍ ସାଇକ୍ଲୋନ୍। ଆମେରିକାରୁ କାନାଡା ଯାଏ ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି। ବରଫ ଝଡ଼ରେ ଆମେରିକାରେ ପାଖାପାଖି 50 ଜଣଙ୍କର ମୃତ୍ୟୁ ହେଲାଣି। ଅଧିକାଂଶ ମୃତଦେହ ବରଫ ଭିତରେ ଘୋଡ଼ି ହୋଇ ରହିଥିବା କାର୍ ଭିତରୁ ଉଦ୍ଧାର ହେଉଛି। ତେଣୁ କାର୍ ଭିତରେ ହିଁ ସେମାନଙ୍କର ମୃତ୍ୟୁ ଘଟୁଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଜରୁରୀକାଳୀନ ସେବା ଲୋକଙ୍କୁ ମିଳିପାରୁନାହିଁ। ଏବେ ବି ଅନେକ ଲୋକ ବରଫ ଝଡ଼ରେ ଫସି ରହିଛନ୍ତି। ସୋମବାର 1700ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିଲା। କିଛି ଦିନ ଭିତରେ 15,000ରୁ ଅଧିକ ବିମାନ ଉଡ଼ାଣ ମଧ୍ୟ ବାତିଲ ହୋଇସାରିଲାଣି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ନ୍ୟୁୟର୍କ। କେବଳ ନ୍ୟୁୟର୍କରେ 27 ଜଣଙ୍କର ମୃତ୍ୟୁ ହୋଇଛି। ରାସ୍ତାଘାଟ, ଘର ଉପରେ 8 ଫୁଟ ଉଚ୍ଚର ବରଫ ଜମା ହୋଇ ରହୁଛି। ଲୋକଙ୍କୁ ଘରେ ରହିବାକୁ କୁହାଯାଉଛି। 1977ରେ ହୋଇଥିବା ବରଫ ଝଡ଼ରେ ପାଖାପାଖି 30 ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଜାପାନରେ ମଧ୍ୟ ପ୍ରବଳ ତୁଷାରପାତ ଯୋଗୁଁ 17 ଜଣଙ୍କର ମୃତ୍ୟୁ ହେଲାଣି। 10,000ରୁ ଅଧିକ ଲୋକ ଅନ୍ଧାରରେ ରହିଛନ୍ତି। ପାଣି ପାଇଁ ଲୋକେ ସବୁଠାରୁ ବେଶୀ ହନ୍ତସନ୍ତ ହେଉଛନ୍ତି। ପାଇପ୍ରେ ଆସୁଥିବା ପାଣି ମଧ୍ୟ ବରଫ ଭଳି ଜମାଟ ବାନ୍ଧି ଯାଉଛି। ତେଣୁ ଏ ପ୍ରକାର ସ୍ଥିତି ଯେଉଁ ଉତ୍ପନ୍ନ ହୋଇଛି, କେତେ ଦିନ ରହିବ ଆଉ ଆମେ ସ୍ୱାଭାବିକ ଅବସ୍ଥାକୁ କେମିତି ଫେରିପାରିବା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପରିବେଶ ତଥା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଆମେରିକାରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ କାନାଡ଼ାରେ, ଏପଟେ ଜାପାନରେ ମଧ୍ୟ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ବିଶେଷ କରି କାର୍ ଭିତରେ ଲୋକ ମରିଯାଉଛନ୍ତି, ଏ ସ୍ଥିତିଟି କେତେ ଦିନ ରହିପାରେ? ଯେମିତି ଆମେ ଆକଳନ କରୁଥିଲେ ବୋଧହୁଏ ଖୁବ୍ ଶୀଘ୍ର ଟିକେ ଟିକେ ସ୍ଥିତି ବଦଳିବ, କିନ୍ତୁ ସେଭଳି ସ୍ଥିତି ଆସୁନାହିଁ।
ନମସ୍କାର। ଆପଣ ଠିକ କଥା କହିଲେ ଯେ କାର ଭିତରେ ଡେଥ୍ ହେଇଛି। ମତେ ଗୋଟେ ସ୍ପେକୁଲେସନ ଲାଗୁଛି, ଯଦି ପାୱାର ଆଉଟେଜ ହେଇଯାଇଥିବ, ତାହେଲେ ଏତେ ଥଣ୍ଡାରୁ ରଖିବା ପାଇଁ କି ଲୋକ ବୋଧେ କାର ହିଟର ଅନ୍ କରିଥିବେ। କିନ୍ତୁ କାର ହିଟର ବେଶୀ ସମୟ ଆପଣ ଏନକ୍ଲୋଜଡ ରେ ବନ୍ଦ କରିଦେବେ, ବନ୍ଦ କରିକି ରଖିବେ, ସେ କାର୍ବନ ଡାଇଅକ୍ସାଇଡ ପ୍ରଡ୍ୟୁସ କରିକି ଡେଥ୍ କରେଇଦବ। ସେଇଟା ବି ଗୋଟେ ପସିବିଲିଟି ରହିପାରିଥାଏ। ନ୍ୟୁୟର୍କ ଷ୍ଟେଟରେ ହିଁ ସେ ଯୋଉ ଲେକ୍ ଇଫେକ୍ଟ ବେଶୀ ରୁହେ, ବେଶୀ ସ୍ନୋଫଲ ହୁଏ, ବଫାଲୋ ସିଟି ବି ହୁଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଉନ୍ନତି ଆସିବ, କାରଣ ଯୋଉ ପଶ୍ଚିମ ତଟ ଆମେରିକା ବର୍ତ୍ତମାନ ବର୍ଷା ପାଇବା ଆରମ୍ଭ କରିବ ଆଜିଠୁ। ତାକୁ ଆମେ କହୁ ପାଇନାପଲ ଏକ୍ସପ୍ରେସ। ସେ ଗୋଟେ ଇଣ୍ଟେନ୍ସ ଲଘୁଚାପ କ୍ଷେତ୍ର ଆମର ଯୋଉ ସାଉଥ କାନାଡା, ପଶ୍ଚିମ ସାଉଥ କାନାଡା, ବ୍ରିଟିଶ କଲମ୍ବିଆରୁ ନେଇକି କାଲିଫର୍ଣ୍ଣିଆ, ଓରେଗନ, ୱାସିଂଟନ ଷ୍ଟେଟ, ସେଠୁ ଆଜି ବର୍ଷା କରେଇବ। ଆଉ ସେ ବର୍ଷାଟା ବ୍ୟାପିବ ଧୀରେ ଧୀରେ ପୂର୍ବ ତଟ ଆଡକୁ। ତେଣୁ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, ମାନେ 26ରୁ ନେଇକି 28ରେ, ପୂର୍ବ ତଟ ଷ୍ଟେଟ୍ସ ମାନେ ଟିକେ କୋଲ୍ଡ ରିଜିମରେ ରହିବେ। କିନ୍ତୁ ତାର ଯୋଉ ସ୍ନୋଫଲ ର ଯୋଉ ଇମ୍ପାକ୍ଟଟା ଧୀରେ ଧୀରେ କମିବା ଆରମ୍ଭ ହବ, କାରଣ ଉଷୁମ ଆଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ପଶ୍ଚିମ ତଟରୁ ପୂର୍ବ ତଟକୁ ପ୍ରୋଗ୍ରେସ କରିବ। ତାପରେ ୱାର୍ମ ରିଜିମରେ ଆମେରିକା ଆସିଯିବ ଜାନୁଆରୀ 30 ଅନୱାର୍ଡସ to maybe January first week ପର୍ଯ୍ୟନ୍ତ। ତେଣୁ ନେକ୍ସଟ 48 ଘଣ୍ଟା ପର୍ଟିକୁଲାରଲି ପୂର୍ବ ତଟ ଆଉ ଦକ୍ଷିଣ ଆମେରିକା ଷ୍ଟେଟ୍ସ ମାନେ ଫ୍ଲୋରିଡା, ଆଲାବାମା ଆଉ ଆମର ଯୋଉ ଆଟଲାଣ୍ଟା, ଏଇ ସବୁ ଷ୍ଟେଟ ମାନେ ଟିକେ ଥଣ୍ଡାରେ ରହିବେ। ଉପର ଷ୍ଟେଟରେ ବରଫପାତ କମିଯିବ, କାରଣ ଯୋଉ ପଶ୍ଚିମ ତଟରୁ ବର୍ଷା ଆରମ୍ଭ ହେଇଗଲାଣି।
ପ୍ରଫେସର ପଟ୍ଟନାୟକ, ଏ ପ୍ରକାର ଅସ୍ୱାଭାବିକ ସ୍ଥିତି କାହିଁକି?
ହଁ, ଏଇଟା ଯୋଉ କ୍ୱେଶ୍ଚିନ୍ ଆପଣ ପଚାରିଲେ, ମତେ ଲାଗୁଛି ଯେ ଯୋଉ ପୋଲାର ଭର୍ଟେକ୍ସ ରେ ଅନିୟମିତତା ଆସିଯାଇଛି, ଯାହା ଫଳରେ କି ସିଏ ଯୋଉ ଲାଟିଚ୍ୟୁଡ ରେ ରହିବା କଥା, ମେରୁ ଅଞ୍ଚଳ ରହିବା କଥା, ସେ ନ ରହିକି ସେ ସାଉଥ ଦକ୍ଷିଣ ମୁହାଁ ହେଇଯାଇଛି। ସେଇଟା ଆହୁରି ଅନୁଧ୍ୟାନ ଦରକାର, କିନ୍ତୁ କିଛିଟା ଷ୍ଟଡି ଆସୁଛି ବର୍ତ୍ତମାନ, ଯୋଉଟା ଜଣା ପଡୁଛି ଯେ ମେରୁ ଅଞ୍ଚଳରେ ଯଦି ତାପମାତ୍ରା ବଢିବ, ତାହେଲେ ସେଇ ଯୋଉ ମେରୁ ଅଞ୍ଚଳର ଯୋଉ ବାୟୁରେ ସ୍ଥିରତା ଆସିଯିବ ଟିକେ, ଯୋଉ ଇଣ୍ଟେନ୍ସିଟିରେ ସେମାନେ ବୁଲିବା କଥା ସେ ସ୍ଥିରତା ଆସିଯିବ। ସ୍ଥିରତା ଆସିଗଲେ ସେ ତଳ ଲାଟିଚ୍ୟୁଡ କୁ ଖସିବେ, ତାକୁ ଆମେ କହୁଛୁ ମିଆଣ୍ଡରିଂ। ସେଇ ଜିନିଷ ହେଇଛି ଆକ୍ୟୁଟ ପରିସ୍ଥିତି ଯୋଉ ପୋଲାର ଭର୍ଟେକ୍ସ ଦ୍ଵାରା। ତେଣୁ ମତେ ଲାଗୁଛି ସ୍ଥିତିରେ ନେକ୍ସଟ 48 ଘଣ୍ଟା ପରେ ଉନ୍ନତି ଆସିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ଆମେରିକା, କାନାଡା ଏବଂ ଜାପାନ, ଅନ୍ତତଃ ଆଶା କରିବା ଖୁବ୍ ଶୀଘ୍ର ସେ ସ୍ଥିତିରେ ପରିବର୍ତ୍ତନ ଘଟୁ। କିନ୍ତୁ ଯେଉଁ ସ୍ଥିତି ରହିଛି ତାର ମୁକାବିଲା କରିବା ନିଶ୍ଚୟ ଲୋକଙ୍କ ପାଇଁ କଷ୍ଟକର ହେଉଛି, ଯେଉଁଥିପାଇଁ 50ରୁ ଅଧିକ ଲୋକଙ୍କର ପ୍ରାଣହାନି ଆମେରିକାରେ କେବଳ ହେଲାଣି, 17ରୁ ଅଧିକ ଲୋକ ଜାପାନରେ ପ୍ରାଣ ହରାଇଲେଣି, ଆଉ ଲୋକେ ମଧ୍ୟ ଗାଡ଼ି ଭିତରେ ପ୍ରାଣ ହରୁଥିବା ଚିତ୍ର ସାମ୍ନାକୁ ଆସୁଛି।